Good morning friends, welcome to my new blog. ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଆମର 6ଟା ବାଜି ସାରିଛି। ମୋର ମାନେ ଡେଲି ରୁଟିନ୍ ଅନୁସାରେ ମୋର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଆଉ ଟାଇମ୍ ତ ହେଇଗଲାଣି ଏବେ 6ଟା। ଏବେ ମୋର ଭାତ ବସି ସାରିଛି। ଦେଖନ୍ତୁ, ଏଠି ମୋର ଭାତ ମଧ୍ୟ ଫୁଟିଲାଣି। ଭାତରେ ଏବଂ ଗୋଟେ ଆଳୁ ଏବଂ ଗୋଟେ ପୋଟଳ ପକେଇ ଦେଇଛି, ଭର୍ତ୍ତା ହବ। ଆଉ ଆଜି ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଯିଏକି ଭେଣ୍ଡି ମସଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଚଟପଟା ଭେଣ୍ଡି ମସଲା କେମିତି ବନଉଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ତ ଦେଖେଇବି। ଏପଟେ ବି ମୁଁ ଡାଲି ବସେଇ ଦେଇଛି। ଡାଲି ମୋର ହେଇସାରିଲାଣି, ଗୋଟେ ସିଟି ଆସି ସାରିଲାଣି, ଡାଲି ଓହ୍ଲେଇ ଦେଇଛି, ଡାଲି ହେଇଗଲାଣି। ଆଉ ଭାତ ତ ମଧ୍ୟ ହବା ହବା ହେଇଗଲାଣି। ତା ପୂର୍ବରୁ ମୁଁ ଏବେ ମସଲା ମସଲି ପୁରା ରେଡି କରିଦେବି ଭେଣ୍ଡି ମସଲା ପାଇଁ। ଆଉ ଆଜିର ଭେଣ୍ଡି ମସଲା ଯେମିତି ଜବରଦସ୍ତ ହବ, ମୁଁ ତା ପାଇଁ ପୁରା ପ୍ରୟାସ କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଭେଣ୍ଡି ମସଲା କାଟିବା ପାଇଁ ପୁରା ପ୍ରସ୍ତୁତି ପୁରା ଆରମ୍ଭ କରିଦେଇଛି ଏବେ ଭେଣ୍ଡି ମସଲା ପାଇଁ। ଏବଂ ଏବେ ଭେଣ୍ଡି ଗୁଡ଼ା ଏଠି ଭେଣ୍ଡି ମୁଁ ନେଇଛି, ଭେଣ୍ଡି ଗୁଡ଼ାକୁ ଏଇନା କାଟିବି ଏବଂ ତାପରେ ପୁରା ମସଲା ମସଲି ରେଡି କରିଦେବି। ତାପରେ ମୋର ଭାତ ହେଇଯାଇଥିବ, ଭାତ ଗାଳି ଦେଇ ସାରିଲା ପରେ ମୋର ପ୍ରୋସେସ ଆରମ୍ଭ ହେଇଯିବ ଭେଣ୍ଡି ମସଲା ପାଇଁ ପୁରା ପ୍ରୋସେସ। ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ଭେଣ୍ଡି। ଇଏ ହେଉଛି ଆମର ଚାଲାଣ ଭେଣ୍ଡି ନୁହେଁ, ଦେଶୀ ଭେଣ୍ଡି ଆମର। ଛୋଟ ଛୋଟ ଭେଣ୍ଡି ଦେଖନ୍ତୁ, ପୁରା କଷି ଅଛି, ପୁରା କଷି ଭେଣ୍ଡି ମୁଁ ନେଇଛି। ବୁଢ଼ା ଭେଣ୍ଡି ଗୁଡ଼ା ନେଲେ ଭଲ ହବନି, କଷି ଭେଣ୍ଡି। ତାକୁ ମୁଁ ଏବେ କାଟିଦେବି ଭଲ ଭାବରେ। ଗୋଟେ ଭେଣ୍ଡିକି ହାଏଷ୍ଟ 3 ପିସ୍ କରିବେ, ବେଶୀ ବଡ଼ କରି କାଟିବେନି, କାରଣ ମସଲାଟା ବସିବନି, ନହେଲେ ମସଲାଟା ଭଲ ଭାବରେ ପଶିଯିବ, ବଢ଼ିଆ ହବ। ଫ୍ରେଣ୍ଡସ୍, ମୁଁ ଏବେ ଭେଣ୍ଡି ମସଲା ପାଇଁ ଭେଣ୍ଡି କାଟିକି ନେଇଯାଇଛି, ପୁରା ଛୋଟ ଛୋଟ କରି କାଟିକି ନେଇଛି, ବେଶୀ ବଡ଼ କରି କାଟିବେନି, ନହେଲେ ମସଲା ପଶିବନି। ଦେଖନ୍ତୁ, ମୁଁ ପୁରା ଏଇ ସାଇଜରେ କାଟିକି ପୁରା ନେଇଯାଇଛି ଭେଣ୍ଡି। ଗୋଟେ ଭେଣ୍ଡି ହାଏଷ୍ଟ 2 ପିସ୍ 3 ପିସ୍ କରିବେ, ବେଶୀ ଛୋଟ ବି କରିବେନି। ବଡ଼ ଭେଣ୍ଡି ହେଇଥିଲେ 3 ପିସ୍, ଛୋଟ ଭେଣ୍ଡି ହେଇଥିଲେ 2 ପିସ୍ କରିବେ। ଏତିକିରେ ଆମର ଭଲ ଭାବରେ ମସଲା ପଶିଯିବ। ଆକୁ ଭଲ ଭାବରେ ଭାଜିବା ଏବଂ ତାପରେ ମୁଁ କ'ଣ କ'ଣ ମସଲା ଆଦେହରେ ୟୁଜ୍ କରୁଛି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଫ୍ରେଣ୍ଡସ୍, ଭେଣ୍ଡି ମସଲା ପାଇଁ ମୁଁ ଏବେ ପ୍ରସ୍ତୁତି କରି ନେଇଯାଇଛି। ଭେଣ୍ଡିକି ମୁଁ ପୁରା କାଟିକି ନେଇଯାଇଛି। ଆଉ ଭେଣ୍ଡିକି ଏଇନା ଆମେ ରିଫାଇନ୍ ତେଲରେ ଭାଜିବା, ସୋରିଷ ତେଲରେ ମସଲା କଷିବା, ରିଫାଇନ୍ ତେଲରେ ଏଇନା ତାକୁ ଭାଜିବା, ଭଲ ଭାବରେ ପୁରା ଭାଜିଦେବା। ଆମର ତେଲ ମଧ୍ୟ ତାତିଗଲାଣି, ଆମେ ସେଥିରେ ଭେଣ୍ଡିକି ପକେଇଦେବା। ଆମର ଭେଣ୍ଡିକି ଆମେ ପକେଇଦେବା, ସେଥିରେ ପକେଇ ଦେଇକି ତାକୁ ଗୋଳେଇବା। ଏଥିରେ ଆମେ ହାଲକା ଲୁଣ ପକେଇଦେବା, କାରଣ ଏଠି ଲୁଣ ନ ପକେଇଲେ ମସଲାରେ ଭଲ ଭାବରେ ପଶିବନି ଲୁଣ, କାରଣ ଭେଣ୍ଡିଟା ବେଶୀ ସମୟ କଷା ହେବନି, ଖାଲି ଜଷ୍ଟ ମସଲାରେ ଗୋଳା ହେବ। ସେଥିଲାଗି ଆମେ ହାଲକା ଲୁଣ ପକେଇକି ତାକୁ ଘୋଡ଼େଇ ଦେବା, ଭଲ ଭାବରେ ସିଝିବ, ଭଲ ଭାବରେ ପୁରା ଭାଜି ହେଇଯିବ। ତାପରେ ଆମର ପୁରା ପ୍ରସ୍ତୁତି ଆରମ୍ଭ ହେବ। ମସଲା ମସଲି ପୁରା ରେଡି କରିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଭେଣ୍ଡିର ଇଏ ନାଳ ବାହାରିଗଲାଣି। ଭେଣ୍ଡିର ନାଳ ଅଂଶ ପୁରା ନ ମଲା ଯାକେ ଭେଣ୍ଡି ଜମା ଟେଷ୍ଟ ଲାଗିବନି। ସେଥିଲାଗି ତାକୁ ପୁରା ଭଲ ଭାବରେ ଭାଜିବେ, ତା ନାଳ ଅଂଶ ଟୋଟାଲ ମରିଯିବ ଯେମିତି। ଦେଖନ୍ତୁ, ଭଲ ଭାବରେ ବି ସିଝିଯିବ। ତାକୁ ଆମେ ଟିକେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଭଲ ଭାବରେ ସିଝିଯିବ, ଭଲ ଭାବରେ ଭାଜି ମଧ୍ୟ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଭେଣ୍ଡି ଏବେ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତା କଲର ମଧ୍ୟ ଟିକେ ଇଏ ହେଇ ଆସିଲାଣି, ଚେଞ୍ଜ ହେଇଗଲାଣି। ଆମର ଭେଣ୍ଡି ଭଲ ଭାବରେ ଏଇନା ପୁରା ଭାଜି ହେଇଗଲାଣି। ଆଉ ଟିକେ ଭାଜି ହେଇଗଲା ପରେ ତାକୁ ଓହ୍ଲେଇଦେବା। ତାପରେ ଆମର ମସଲା କଷିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଭେଣ୍ଡି ଗୋଟେ ମଧ୍ୟ ଭାଙ୍ଗିନି, ପୁରା ଯେମିତି ପୁରା ଗୋଟି ଗୋଟି କାଟିଥିଲେ ପୁରା ସେମିତି ଗୋଟି ଗୋଟି ଅଛି। ବଢିଆ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢିଦେବା। ଫ୍ରେଣ୍ଡସ୍, ଭେଣ୍ଡି ମସଲା ପାଇଁ ଆମର ସବୁ ମସଲା ମଧ୍ୟ ପ୍ରସ୍ତୁତି କରି ରଖିଦେଇଛି। ଏଠି ମୁଁ ନେଇଛି ମସଲା, ନେଇଛି ଟମାଟୋ ନେଇଛି, ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଏଠି ତେଜପତ୍ର ନେଇଛି। ତେଜପତ୍ର ତେଲ ତାତିଗଲାଣି, ଆମ ତେଜପତ୍ର ପକେଇଦେବା ସେଥିରେ। ତେଲ ମୁଁ ଏଠି ସୋରିଷ ତେଲ ନେଇଛି, ସୋରିଷ ତେଲ ତା ଦେହରେ ତେଜପତ୍ର ପକେଇଦେଲି। ତେଲ ଆମର ତାତି ଆସିଲାଣି, ସେଥିରେ କିଛି ଫୁଟଣ ପକେଇ ଦଉଛି। ଫୁଟଣ ପକେଇଦେଲି। ଫୁଟଣ ଜଷ୍ଟ ଇଏ ହେଇଗଲା ପରେ ଫୁଟି ଆସିଲା ପରେ ସେଥିରେ ଆମେ ପିଆଜ ପକେଇବା। ଫୁଟଣ ଏବେ ଆମର ଫୁଟି ସାରିଛି, ସେଥିରେ ମୁଁ କାଟିକି ନେଇଥିବା ପିଆଜକୁ ପକେଇ ଦଉଛି। ପିଆଜ ଅଳ୍ପ ରଖିଦେଇଛି, ଆମର ଡାଲି ଛୁଙ୍କ ହବ ଏବଂ ଆଳୁ ଭର୍ତ୍ତା ହବ, ପିଆଜ ରଖିଦେଇଛି। ତାକୁ ଏବେ ଆମର ପକେଇ ଦେଇଛି ପିଆଜ। ପିଆଜକୁ ଆମର ଭଲ ଭାବରେ ଭାଜିବା ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ। ଏଠି ଆପଣ ଟମାଟୋଟା ଟିକେ ବଡ ଟମାଟୋ ନେବେ, ଗୋଟେ ଟମାଟୋ ନେବେ, ଟିକେ ଖଟା ଲାଗିଲେ ଭଲ ଲାଗେ, ସେଥିଲାଗି ଟିକେ ଟମାଟୋଟା ଟିକେ ଅଧିକା ନେବେ। ମୁଁ ଗୋଟେ ବଡ ଟମାଟୋ ନେଇଛି। ଏଠି ତ ମୁଁ ପୁରା ଭେଣ୍ଡିକି ପୁରା ଭଲ ଭାବରେ ଭାଜିକି ପୁରା ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକେଇଦବା। ଅଦା ରସୁଣକୁ ଟିକେ ଭଲ ଭାବରେ କଷିବେ, ତାର ପୁରା କଞ୍ଚା ସ୍ମେଲ ଯିବା ଯାଏ। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ତାକୁ ଭଲ ଭାବରେ କଷିଦେଇ ତାର କଞ୍ଚା ସ୍ମେଲ ପଳେଇଲାଣି। ସେଥିରେ ମୁଁ ଏବେ ଟମାଟୋ ଆଡ୍ କରିଦେବି। ପୁରା ଗୋଟେ ଟମାଟୋ ନେଇଛି, ପୁରା ଟମାଟୋ ଆଡ୍ କରିଦେବି। ଟମାଟୋ ଯୋଉ ପାଣି ବାହାରିବ ସେଥିରେ ଭଲ ଭାବରେ କଷି ହେଇଯିବ। ତାକୁ ଭଲ ଭାବରେ କଷିବା। ଟମାଟୋ ଟିକେ ଖଟା ଲାଗିବ, ସେଥିଲାଗି ଅଧିକା ଟିକେ ଟମାଟୋ ନେବେ, ଟିକେ ଖଟା ଲାଗିଲେ ଭଲ ଲାଗେ। ଆମେ ଏବେ ସେଥିରେ ହାଲକା ଲୁଣ ଆଡ୍ କରିଦେବା। ଆମେ ଭାଜିଲା ବେଳେ ଲୁଣ ନେଇଥିଲେ, ସେଥିଲାଗି ଅଳ୍ପ ଲୁଣ ପକେଇବା, ବେଶୀ ପକେଇବା ନହେଲେ ଖଟା ଲାଗିବ, ସରି ଲୁଣି ଲାଗିବ। ଟମାଟୋ ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଆଡ୍ କରିଦେବା। ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ତାକୁ ଭଲ ଭାବରେ ଟିକେ କଷିବେ। ଦେଖନ୍ତୁ ମସଲା ଆମର ଲାଗି ଆସୁଛି, ସେଥିରେ ହାଲକା ପାଣି ଦେଇଦେବା। ଦେଖନ୍ତୁ ମସଲା ଆମର ଭଲ ଭାବରେ ପୁରା କଷି ହେଇଗଲାଣି। ସେଥିରେ ଆମେ କିଛି ଜିରା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ତାକୁ କଷିବା। ଏଥିରେ ମୁଁ ଏବେ ହାଲକା ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ପକେଇ ଭଲ ଭାବରେ ତାକୁ କଷିବେ। ଭେଣ୍ଡି ମସଲା ପାଇଁ ମୋର ଏବେ ମସଲା ପାଖାପାଖି ରେଡି ହେଇ ଆସିଲାଣି। ଏଥିରେ ମୁଁ କିଛି ୟୁଜ୍ କରିନି ବେଶୀ ମସଲା, କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ହାଲକା ଗରମ ମସଲା, ଆଉ କିଛି ବି ପକେଇବିନି। କେବଳ ଅଦା, ରସୁଣ ଆଉ ପିଆଜ, ତା ସହିତ ଟମାଟୋ ଗୋଟେ ନେଇଛି। ଏଥିରେ ଆମର ପୁରା ପ୍ରସ୍ତୁତ ହେଇଗଲା, ଆମର ଭେଣ୍ଡି ମସଲା ପୁରା ପ୍ରସ୍ତୁତ ହେଇଯିବ। ଆଉ ଚାଲନ୍ତୁ ଆପଣଙ୍କୁ ଆଗକୁ କେମିତି କଣ କରୁଛି ଟିକେ ବତେଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା କୋଉ ଭଳିଆ ପୁରା କଲର ଆସିଗଲାଣି ଆଉ ପୁରା ପ୍ରସ୍ତୁତ ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଭେଣ୍ଡିକି ପକେଇଦବା। ପକେଇକି ଭଲ ଭାବରେ ଟିକେ କଷିବା। ଏଇଟା ପୁରା ଏମିତି ଶୁଖା କରିବେ ଯେମିତି ଭେଣ୍ଡି ଦିହରେ ପୁରା ମସଲା ଲାଗିକି ରହିଥିବ। ଆଉ ସେଥିରେ ଆମେ ଏବେ ହାଲକା ପାଣି ଦେଇଦେବା, ଭଲ ଭାବରେ ଟିକେ ମସଲା ପଶିଯିବ ମଧ୍ୟ ଭେଣ୍ଡି ଭିତରେ। ବେଶୀ ପାଣି ଦେବାନି, ପୁରା ହାଲକା ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଣ୍ଡି ମସଲାର କେମିତି ଭ୍ୟୁ ରହିଛି, ପୁରା ଫୁଟୁଛି, ପୁରା ଟାକୁଆ କରିକି। ଏବେ ପୁରା ମସଲା ବି ମାନେ ବେଶୀ ପୁରା ଗ୍ରେଭି ହେଇଯାଇଛି। ମସଲା ପୁରା ଏଇନା ପାଣି ମାରିଦବା, ପୁରା ଭେଣ୍ଡି ଦେହରେ ପୁରା ମସଲା ଯେମିତି ଲାଗିଯିବ ସେ ଇଏ ପୁରା କରିବା। ଫ୍ରେଣ୍ଡସ୍, ଆମର ଏବେ ପୁରା ସ୍ବାଦିଷ୍ଟ ଭେଣ୍ଡି ମସଲା ପୁରା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଆମର ପୁରା ମସଲା ମଧ୍ୟ ପୁରା ଲାଗିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପୁରା ମସଲା ଭଲ ଭାବରେ ପୁରା ଗ୍ରେଭି ହେଇଯାଇଛି, ପୁରା ଭେଣ୍ଡି ସାଙ୍ଗରେ ପୁରା ଲାଗିଯାଇଛି। ଦେଖନ୍ତୁ ଏବେ ଆମର ଡାଲି ମଧ୍ୟ ଏପଟେ ରହିଯାଇଛି। ଏବେ ଆମର ଡାଲିକି ଛୁଙ୍କ ମାରିଦେବା।
ଫ୍ରେଣ୍ଡସ୍, ଆମର ଏବେ ପାଖାପାଖି ରୋଷେଇ ସମାପ୍ତ ହୋଇସାରିଛି। ଏଠି ଦେଖନ୍ତୁ, ମୋର ଡାଲି ମଧ୍ୟ ହେଇସାରିଛି। ଡାଲି ଛୁଙ୍କ ମାରି ଦେଇଛି। ମୋର ଭେଣ୍ଡି ମସଲା ମଧ୍ୟ ପୁରା ରେଡି ହେଇଯାଇଛି। ବଢ଼ିଆ ବାସ୍ନା ରହିଛି ଭେଣ୍ଡି ମସଲାର। ଆଉ ଏଠି ଟିକେ ପାଣି ଗରମ କରୁଛି, କାରଣ ଡାଲି ପୁରା ବହଳିଆ ହେଇଯାଇଛି। ସେଥିରେ ଡାଲିରେ ଟିକେ ଦେଇଦେବା ପାଣି। ଆଉ ଭାତ ମଧ୍ୟ ରେଡି ହେଇଯାଇଛି। ଏଠି ଭାତ ମଧ୍ୟ ପୁରା ରେଡି। ଆଉ ଏହା ହେଇଥିଲା ଆଜି କାର୍ଯ୍ୟକ୍ରମ। ଆଜି ମୋର ପୁରା ସମାପ୍ତ ହେଇସାରିଛି। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ରହିଲି, ବାଏ ବାଏ।